ତ ମୋର ନେକ୍ସଟ ଟିପ୍ସଟି ହେଉଛି ପେନ୍ର ଖୋଳକୁ ନେଇକି। ତ ଫ୍ରେଣ୍ଡସ୍, ଆମ ଘରେ ତ ଆମେ ପେନ୍ ତ ସମସ୍ତଙ୍କ ଘରେ ବହୁତ ମାତ୍ରାରେ ଥାଏ, କାରଣ ଆମ ଛୁଆ ହଉ, ବଡ଼ ହଉ, ତ ସମସ୍ତେ ଆମେ ପେନ୍କୁ ବ୍ୟବହାର କରନ୍ତି। କିନ୍ତୁ ପେନ୍ର ଯେତେବେଳେ ଇଙ୍କଟା ସରିଯାଏ ନା, ଆମେ କ'ଣ କରନ୍ତି? ପେନ୍ଟିକୁ ଫୋପାଡ଼ି ଦିଅନ୍ତି। ତା ସହିତ ଖୋଳ ଗୁଡ଼ାକ ମଧ୍ୟ ଆମେ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି। ନାଇଁ, ଖୋଳକୁ କେବେ ବି ନଷ୍ଟ ନ କରିକି ତାର ଏମିତି ସୁନ୍ଦର ସୁନ୍ଦର ବ୍ୟବହାର କରିନେବା। ଦେଖିବେ ଘରଟା ସୁନ୍ଦର ବି ଲାଗିବ, ତା ସହିତ ଏହାର ବଢ଼ିଆ ମଧ୍ୟ ରିୟୁଜ୍ ମଧ୍ୟ ହେଇପାରିବ। ତ ଚାଲନ୍ତୁ ଦେଖିବା ପେନ୍ ଖୋଳକୁ ଆମେ କ'ଣ ବ୍ୟବହାର କରିପାରିବା। ତ ସେଥିପାଇଁ ଆପଣଙ୍କୁ ନେବାକୁ ପଡ଼ିବ ଗୋଟେ ଏମିତି ଡବଲ୍ ଟେପ୍, ଯେମିତିକି ମୁଁ ନେଇ ନେଇଛି। ତ ଆପଣମାନେ ଏମିତି ଡବଲ୍ ଟେପ୍ ଟିକେ ନେଇ ନିଅନ୍ତୁ। ତ ନେଇସାରିକି ତାକୁ କ'ଣ ଏମିତି ଛୋଟ ଛୋଟ ପିସ୍ରେ ଦୁଇ ଖଣ୍ଡ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଠି ଯେମିତି କାଟି ନେଇଛି। ତ ବାସ୍ ଏମିତି ଆମେ କାଟି ନେଲେ, ତାକୁ ଏମିତି ସରୁ ଖଣ୍ଡ କରିକି ଦୁଇ ଖଣ୍ଡ କରିନେବା। ଆମେ ଏମିତି ଦୁଇଟା ପେନ୍ ଖୋଳକୁ ମୁଁ ଆପଣମାନଙ୍କୁ ଏଠି ଲଗେଇକି ଦେଖେଇବି, ତ ସେଥିପାଇଁ ମୁଁ ଏଠି ଦୁଇ ଖଣ୍ଡ ଏମିତି ସରୁ ସରୁ କରିନେଲି। ତ ଏବେ ଚାଲନ୍ତୁ କ'ଣ କରିବା ଦେଖିବା। ତାର ଏଇ ଉପର ପାଖର ଅଠାଟିକୁ ମଧ୍ୟ ଏମିତି ଆମେ ବାହାର କରିନେବା। ତ ଏବେ କ'ଣ କରିବା ନା, ଦେଖନ୍ତୁ, ସେ ଡବଲ୍ ଟେପ୍ଟିକୁ ଆମେ ନେଇନେଲେ, କାନ୍ଥରେ ଯେକୌଣସି ଜାଗାରେ ଗୋଟେ ଏମିତି ତାକୁ ନେଇକି ଆମେ ଚିପକେଇ ଦେବା। ତାପରେ କ'ଣ କରିବା? ଆମେ ଯେଉଁ ପେନ୍ ଖୋଳକୁ ରଖିଥିଲେ, ତ ପେନ୍ ଖୋଳକୁ ଏଇଠି ରଖିକି ଆମେ ୟା ଉପରେ ସେଟ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଟା ସେଟ୍ ହେଇକି। ଘର ଚାବି ହଉ ବା ଗାଡ଼ି ଚାବି ହଉ, ଯାହା ବି ଆମେ ଚାବିକୁ ଯୁଆଡ଼େ ବି ଯାଉଛନ୍ତି କି ଆସୁଛନ୍ତି, ତ ଆସିଲା ପରେ ଆମେ ଏଇଠି ଆରାମସେ କ'ଣ କରିବା? ଏମିତି ଟଙ୍ଗେଇ ଦେଇପାରିବା। ଦେଖନ୍ତୁ, କେତେ ସୁନ୍ଦର ସେଇଟା ଏଇଠି ଟାଙ୍ଗି ପାରିବେ, ନାହିଁ ତ ଏଇ କଭରରେ, ପେନ୍ର ଏଇ କଭରରେ ବି ମଧ୍ୟ ଆପଣମାନେ ଏମିତି ଟାଙ୍ଗି ପାରିବେ। ତ ଗୋଟେ ଆପଣମାନେ ଏମିତି ଦୁଇଟା ଖଣ୍ଡେ ଲଗେଇ ନିଅନ୍ତୁ ଡବଲ୍ ଟେପ୍। ତ ଏଇଟାକୁ ସେଟ୍ କରିନିଅନ୍ତୁ। ତ ଏଇଥିରେ ଆପଣମାନେ ଆଉ ଗୋଟେ ଚାବି ମଧ୍ୟ ଲଗେଇ ପାରିବେ, ଗାଡ଼ି ଚାବି ହେଲା। ତ ଖୋଜିବାକୁ ଆଉ ବିଲକୁଲ ବେଶୀ ପଡ଼ିବନି। ତ ଫଟାଫଟ ଆମେ ଏଇଠୁ ଚାବି ନେଇକିନା ଯୁଆଡ଼େ ଯାଇପାରିବା, ଆସିକି ମଧ୍ୟ ଟାଙ୍ଗି ପାରିବା। ତ କେତେ ସୁନ୍ଦର କାମ ଦେଲା। ଯେଉଁ ଜିନିଷ ଆମର ୱେଷ୍ଟ ହେଇଯାଇଥିଲା, ତ ସେଇଟାକୁ ଆମେ ବଢ଼ିଆ ସେ ବ୍ୟବହାର କରିନେଲେ। ତ ଛୋଟ ଟ୍ରିକ୍ଟେ ଭାବୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଫ୍ରେଣ୍ଡସ୍, ମୋର ଆଜିର ଫାଷ୍ଟ ଟିପ୍ସଟି ହେଉଛି ଏମିତି ଗୋଟେ ପ୍ରେସର କୁକରର କଭରକୁ ନେଇକି। ତ ଫ୍ରେଣ୍ଡସ୍, ଆମେ କ'ଣ କରନ୍ତି, ଯେତେବେଳେ ବି ପ୍ରେସର କୁକର ଆମେ ଡାଲି ଚଢ଼ାନ୍ତି କି ଡାଲିଆ କରନ୍ତି କି କୌଣସି ଡାଲମା ହଉ ବା ସନ୍ତୁଳା ହଉ, ଯାହା ବି ଆମେ ରୋଷେଇ କରିଥାନ୍ତି, ବହୁତ ସମୟରେ କ'ଣ ହୁଏ ନା, ଆମର ଏଇ ସିଟିଟି ଆସିନଥାଏ। କାରଣ ଏଇଟା ଟିକେ ଆମର କ'ଣ ହୁଏ ନା, ଏହାର ଯେଉଁ ରବରଟା ଥାଏ ନା, ତ ଟିକେ ଢିଲା ହେଇଯାଇଥାଏ, ଯାହାଦ୍ୱାରା କି ଆମର ସବୁ ଏୟାର ଗୁଡ଼ାକ ବାହାରକୁ ଚାଲିଯାଏ। ବହୁତ ସମୟ ବସିଲା ପରେ ବି ଆମର ସିଟି ବିଲକୁଲ ବି ଆସେନି, କିନ୍ତୁ ପାଣି ଗୁଡ଼ିକ ମରିଯାଏ, ମାନେ ଗ୍ୟାସ୍ ହେଇକି ସବୁ ପଳାଏ। ତ କେମିତି ଗୋଟେ ଛୋଟ ଟ୍ରିକ୍ଟେ ଆମେ ବ୍ୟବହାର କରିବା, ଯାହାଦ୍ୱାରା କି ଆମର ରବରଟା ଟାଇଟ୍ ହେଇକି ରହିବ ଆଉ ଆମେ ଗ୍ୟାସ୍ରେ ଯେତେବେଳେ ଡାଲି ବି ଡାଲିଆ ଚଢ଼ଉଛନ୍ତି, ତ ଆରାମସେ କେମିତି କମ୍ ଟାଇମ୍ରେ ସିଟି ଆସିପାରିବ, ତ ତାରି ଉପରେ ଟିପ୍ସ। ତ ଯେତେବେଳେ ବି ଦେଖିବେ ଆପଣମାନେ ଏମିତି ଢାଙ୍କୁଣୀ ଦେଉଛନ୍ତି, ପ୍ରେସର ନ ଆସୁଛି, ତାହେଲେ ଆପଣମାନେ ରବରଟିକୁ ଫାଷ୍ଟ ଏମିତି କାଢ଼ି ନିଅନ୍ତୁ। ତ କାଢ଼ିକି ଏଥିରେ କ'ଣ କରିବେ? ଟିକେ ଯେକୌଣସି ଖାଇବା ତେଲ, ରିଫାଇନ୍ ତେଲ ହଉ ବା ସୋରିଷ ତେଲ, ଟିକେ ହାତରେ ନେଇ ନିଅନ୍ତୁ, ରବର ଚାରିପାଖରେ ଏମିତି ଲଗେଇ ଦିଅନ୍ତୁ। ତ ଏମିତି ଲଗେଇବା ଦ୍ୱାରା କ'ଣ ହେବ ନା, ତ ଏୟାର ଗୁଡ଼ାକ ସେ ଆଉ ବାହାରକୁ ଛାଡ଼ି ପାରିବନି। ତ ଏଇ ତେଲ ଲାଗିବା ଦ୍ୱାରା ସେଟା କ'ଣ ହେବ ନା, ଟାଇଟ୍ କରିକି ରବରକୁ ବଢ଼ିଆ ସେ ରଖିନେବ ଆଉ ବଢ଼ିଆ ସେ ଆମର ହୁଇସିଲ୍ ମଧ୍ୟ ଆସିବ। ତ ଏଇଟା ତ ଏମିତି ଟିକେ ତେଲ ଲଗେଇ ନେବେ ଚାରିପାଖରେ। ତାପରେ ଆମର ଭିତର ପାଖରେ ଯେଉଁ ଛୋଟ ଛୋଟ ଫାନ୍ଦ ଗୁଡ଼ିକ ଥାଏ ନା, ଏଇଥିରେ ବହୁତ ସମୟରେ କ'ଣ ନା ଡାଲି ଆମର ଫସିକି ରହିଯାଇଥାଏ କି ମଇଳା ମଧ୍ୟ ଲାଗିଯାଇଥାଏ, ତ ଆମର ବେଶୀ ସମୟରେ ଏୟାର ଆସିପାରେନି। ତ ଆପଣମାନେ ଏମିତି ଗୋଟେ ଟୁଥପିକ୍ଟେ ନେଇ ନିଅନ୍ତୁ ବା ଆପଣମାନେ ଗୋଟେ ଛୋଟ ସେଫ୍ଟି ପିନ୍ ମଧ୍ୟ ନେଇପାରିବେ। ନେଇକି ତାକୁ ଏଇ ହୋଲ୍ ଗୁଡ଼ିକୁ ଟିକେ ଏମିତି ଏମିତି ଆମେ ସଫା କରିନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଯାହା ବି ଡାଲି ବଗେରା ଲାଗିଥିବ ନା, ତ ସେଗୁଡ଼ା ସବୁ ଖସିଯିବ। ତ ଆରାମସେ ଆମର ଏୟାର ଆସିବ, ହୁଇସିଲ୍ ମଧ୍ୟ ହେଇପାରିବ। ତ ଏମିତି ଚାରି ପଟରୁ ଫାନ୍ଦର ଟିକେ ଟିକେ ଏମିତି ଭରି ନେବା। ତ ଦେଖନ୍ତୁ, ଯେମିତି ମୁଁ କରିନେଲି ଭିଡ଼ିଓରେ, ତ ଏଇପରିକା ଆପଣମାନେ ଆମ ପ୍ରେସର କୁକର ଭିତର ପାଖକୁ ଟିକେ ସଫା କରିଦେଲେ ଆରାମସେ ଏଇଟା ଆମର ହେଇଗଲା। ତ ଏବେ ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଗ୍ୟାସ୍ରେ ଚଢ଼େଇବେ, ଫଟାଫଟ ଆମର ସିଟି ଆସିବ। ତ ଛୋଟ ଟ୍ରିକ୍ସଟେ ମୁଁ ଆଶା କରୁଛି ସମସ୍ତଙ୍କ କାମରେ ଲାଗିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ଏମିତି କିଛି ମେଡ଼ିସିନ୍ସକୁ ନେଇକି। ଘରେ ଆମେ ଯେତେବେଳେ ଏମିତି ମେଡ଼ିସିନ ସବୁ ଆଣିକି ଆସିଥାନ୍ତି, ଆମ ଛୁଆମାନଙ୍କ ପାଇଁ ହଉ, ଆମମାନଙ୍କ ପାଇଁ ହଉ, ତ ଯେତେବେଳେ ବି ଆମେ ଏମିତି ମେଡ଼ିସିନ ଆଣନ୍ତି, ତ ଏମିତି ଅଧିକା ଅଧିକା ଷ୍ଟ୍ରିପ୍ ବି ଯଦି ଆମ ଘରକୁ ଆସିଯାଇଥାଏ, ତ ବେଶୀ ଦିନ ରହିଲା ପରେ କ'ଣ ହୁଏ ନା, ମେଡ଼ିସିନ ଗୁଡ଼ିକ ଆମର ଯେତିକି ତ ଆମର ବ୍ୟବହାର ଆମେ କରିଥାନ୍ତି, ତାପରେ ଦେହ ଭଲ ହେଲା ପରେ ସେଗୁଡ଼ାକ ବ୍ୟବହାର ହେଇନଥାଏ, ତାକୁ ଆମେ ରଖିଦିଅନ୍ତି ପରେ ନେକ୍ସଟ ଟାଇମ୍ କେତେବେଳେ ବ୍ୟବହାର କରିବା ପାଇଁ। ତ ଆମେ କ'ଣ କରନ୍ତି ନା, ବହୁତ ସମୟରେ ଆମର ଏକ୍ସପାୟରି ଡେଟ୍ ଗୁଡ଼ିକ ଏଠି ଯେଉଁ ଥାଏ ସବୁ, ସେଗୁଡ଼ାକ ଆମର ଲିଭି ଯାଇଥାଏ। ତ ଆମେ ଜାଣିପାରନ୍ତିନି ମେଡ଼ିସିନଟି ମାନେ କେବେ ଏଇଟା ଏକ୍ସପାୟରି କରୁଛି, କେବେ ଏହାର ମ୍ୟାନୁଫ୍ୟାକ୍ଚର ହେଇଥିଲା, କେବେ ଦିଅନ୍ତି। ତ ବହୁତ ଗୁଡ଼ିଏ ପଇସା ଦେଇକି ଆମେ ଆଣିଥିବା, କିନ୍ତୁ ଆମର ପଇସା ବି ମଧ୍ୟ ନଷ୍ଟ ହୁଏ। ତ ଛୋଟ ଟ୍ରିକ୍ଟେ ବ୍ୟବହାର କରିବା, ଯେମିତିକି ଆମର ମେଡ଼ିସିନ ଆଉ ବିଲକୁଲ ଏଇଟା ଲିଭିଗଲେ ବି ଆମର ଟେନସନ୍ ନାହିଁ, କାରଣ ଆମେ ତାର ଏକ୍ସପାୟରି ଡେଟ୍କୁ ଜାଣିପାରିବା। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଗୋଟେ ଛୋଟ ଟ୍ରିକ୍ଟେ ଏଇଥିରେ ଆମେ ଦେଖିବା। ତ ଆପଣମାନେ ତ ଏମିତି ଆପଣମାନେ ମୋବାଇଲ ନେଇ ନିଅନ୍ତୁ। ମୋବାଇଲ ନେଇକି ସେଥିରେ ଆମେ କ'ଣ କରିବା, କ୍ୟାମେରାରେ ଫଟୋ ଉଠେଇକି ରଖିନେବା। ତ ଏଠି ଦେଖନ୍ତୁ, ମୁଁ ଯେମିତି ଉଠେଇକି ରଖି ନେଉଛି, ତ ସବୁ ମେଡ଼ିସିନ ଉପରେ ରଖିକି ତ ବଢ଼ିଆ ସେ ଆମେ ଏମିତି ଫଟୋକୁ ଏଇଠି ଉଠେଇକି ରଖିନେଲେ। ତ ଯେତେବେଳେ ବି ଆମେ ଦେଖିବେ ଆପଣମାନେ ମେଡ଼ିସିନକୁ ଦେଖିବା ପାଇଁ ଚାହିଁବା, ତ ଏମିତି ଫଟାଫଟ ଆପଣମାନେ ଖୋଜିକି ତାର ମେଡ଼ିସିନର ଏକ୍ସପାୟରିକୁ ମଧ୍ୟ ଜାଣିପାରିବା।
ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି ଗୋଟେ ଚଷମାକୁ ନେଇକି। ତ ଫ୍ରେଣ୍ଡସ୍, ଆମ ଘରେ ତ ଚଷମାର ବ୍ୟବହାର ବହୁତ ହେଇଥାଏ। ଆମେ ୟାକୁ ଷ୍ଟାଇଲ୍ ପାଇଁ ବହୁତ ଜଣ ପିନ୍ଧିଥାନ୍ତି। ବହୁତ ଜଣଙ୍କର ଆଖିର ଅସୁବିଧା ଥାଏ ନା, ତ ସେଥିପାଇଁ ମଧ୍ୟ ପିନ୍ଧନ୍ତି। ଘରେ ଆମର ବହୁତ ମାନେ ଜେଜେବାପା ମାନେ ହେଲେ, ବାପା ମାନେ ହେଲେ, ଟିକେ ବୟସ ଅଧିକା ହେବା ଦ୍ୱାରା ଆଖିର ଯେଉଁ ପ୍ରୋବ୍ଲେମ୍ ଦେଖାଯାଇଥାଏ ନା, ତ ସେ ଦୃଷ୍ଟି ଶକ୍ତି ତାଙ୍କର ଟିକେ କମି ଯାଇଥାଏ। ତ ସେଥିପାଇଁ ଟିଭି ଦେଖିବା ପାଇଁ ହଉ, ପେପର ପଢ଼ିବା ପାଇଁ ହଉ ବା ଅଫିସରେ ଆମର ଚଷମାର ବ୍ୟବହାର ବହୁତ ମାତ୍ରାରେ ପଡ଼ିଥାଏ। ତ ଚଷମା ସେମାନେ ବ୍ୟବହାର କରନ୍ତି। କିନ୍ତୁ ଚଷମା ଯେତେବେଳେ ବ୍ୟବହାର କରନ୍ତି ନା, ଗୋଟେ ଛୋଟ ଅସୁବିଧା ହେଇଥାଏ ନା, କ'ଣ ହୁଏ ନା, ବାରମ୍ବାର ଏଇଟା ଆମ ମୁହଁରୁ ଖସି ପଡ଼ିଥାଏ। ଯଦି ଆମେ ଚଷମା ପିନ୍ଧିକି ଟିକେ ତଳକୁ ଚାହୁଁଛନ୍ତି ନଇଁକି କି କୌଣସି ଗୋଟେ ପେପର ଫେପର ଆଣିବା ପାଇଁ କି କୌଣସି ଜିନିଷ ଆଣିବା ପାଇଁ, ତାର ବହୁତ ସମୟ ଖସିକି ତଳେ ପଡ଼େ, ଗ୍ଲାସଟି ଆମର ଭାଙ୍ଗି ଯାଇଥାଏ। ତ ସେଥିପାଇଁ ଆମକୁ ପୁଣି ନୂଆ ନୂଆ ଗ୍ଲାସ୍ ଆମକୁ ବାରମ୍ବାର ଏଥିରେ ପକାଇବାକୁ ପଡ଼ିଥାଏ। ତ ବହୁତ ପଇସା ବି ଖର୍ଚ୍ଚ ହୁଏ। ତ ଛୋଟ ଟ୍ରିକ୍ରେ ବ୍ୟବହାର କରିବା, ଆପଣମାନେ ନେଇ ନିଅନ୍ତୁ ଦୁଇଟି ରବର। ତ ଏଠି ମୁଁ ଦୁଇଟା ରବର ରଖିଛି। ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଚଷମା ପିନ୍ଧୁଛନ୍ତି, ତାର ଏଇ ତାର ଖାଡ଼ି ପାଖରେ ନା ଏମିତି ନେଇକି ଦୁଇଟା ରବରକୁ ଏଥିରେ ଆମେ ଏମିତି ଟାଇଟ୍ କରିକି ୟାକୁ ଲକ୍ କରିଦେବା। ତ ଏମିତି କରେଇ ନିଅନ୍ତୁ ଦୁଇ ପାଖରେ। ତ ଏଇପରିକା ମୁଁ ଯେମିତି କରୁଛି, ଦେଖନ୍ତୁ, ଏଇପରି ଆମେ କରିନେଲେ। ତ ଏଇଟା କ'ଣ ହେବ? ଏଇଟା ଟାଇଟ୍ କରିକି ରଖିବ। ଏଇଟା କାନ ପାଖରେ ଆମର ରବର ଦୁଇଟା ରହିଲା, ତ ଏଇଟା ପୁରା ସେଟ୍ ହେଇକି ରହିବ। ଯେତେବେଳେ ବି ଆପଣ ଦେଖିବେ ଚଷମା ପିନ୍ଧିବେ, ତ ଏମିତି କାନ ପାଖରେ ସେଟ୍ କରିନେଲେ ସେ କାନ ପାଖରେ ଟାଇଟ୍ ହେଇକି ରହିବ ପୁରା। ଆଉ ବିଲକୁଲ ଯେଉଁ ଫଟକିନା ଖସି ପଡ଼େ ନା ଆମେ ମୁହଁ ନୁଆଇଲା ମାନେ, ତ ସେମିତି ଆଉ ବିଲକୁଲ ବି ଖସିବନି, କାରଣ ଏଇଟା ଅଠା ଭଳିଆ ଗୋଟେ କାମ ଦେବ। କାନ ପାଖରେ ରବରଟା ସେଟ୍ ହେଇକିରି ଆମର ରହିଗଲା। ତ ଯେତେବେଳେ ବି ଆପଣମାନେ ନୁହିଁକି ମୁହଁକୁ ତଳକୁ ଦେଖିକି ଚାହିଁବେ ନା, ଚଷମା ଆଉ ପଡ଼ିବନି। ଏଇଟା ଆମର କାନ ସାଇଡ଼୍ରେ ଲାଖିକିରି ରହିଯିବ। ତ ଏଇଟା ଭାବୁଛି ବହୁତ ଜଣଙ୍କ କାମରେ ଆସିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି ଗ୍ରାଇଣ୍ଡରର ଜାର୍କୁ ନେଇକି। ତ ବହୁତ ସମୟରେ କ'ଣ ହୁଏ ନା, ଆମେ ଯେତେବେଳେ ଗ୍ରାଇଣ୍ଡର ଜାର୍ରେ ମସଲା ବଟାବଟି କରନ୍ତି ବା ଆମର ଛୋଟ ଛୁଆଙ୍କର ଖାଇବା ବି ବାଟନ୍ତି, ଆମେ କ'ଣ କରନ୍ତି ନା, ତାକୁ ଆମେ ଫଟାଫଟ ଧୋଇ ଦିଅନ୍ତି। ତାର ଏମିତି ଢକ୍କଣଟାକୁ ଏମିତି ଆମେ ଉପର ପଟିଆ ଏମିତି ବନ୍ଦ କରିକି ତାକୁ କ'ଣ କରନ୍ତି ବା ସେମିତି ନେଇକି ଆମେ ରଖିଦିଅନ୍ତି। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ସବୁ ମସଲା ସ୍ମେଲ୍ ଆମର ଏଇ ଗ୍ରାଇଣ୍ଡର ଜାର୍ରେ ରହିଯାଇଥାଏ, ଯାହାଫଳରେ କି ଆମେ ନେକ୍ସଟ ଡେ ତାକୁ ବ୍ୟବହାର କରିବା ନା, ତ ସେଟା ବ୍ୟାଡ୍ ସ୍ମେଲ୍ ହେଇଥାଏ, ବହୁତ ମସଲା ଗନ୍ଧ ଆସେ। କାରଣ ପିଆଜ, ଅଦା, ରସୁଣ, ଏମିତି ଲଙ୍କା ଫଙ୍କା ବଗେରା ସବୁ ବଟା ହେଇଥାଏ ନା, ତ ସେଇ ସ୍ମେଲ୍ଟା ଆସିଥାଏ, ତ ବିଲକୁଲ ଭଲ ଲାଗେନି କି ଛୁଆଙ୍କ ଖାଇବା ମଧ୍ୟ ବାଟିଲା ବେଳେ ସେଟା ସ୍ମେଲ୍ କରେ, ତ ଭଲ ଲାଗିନଥାଏ। ତ ଛୋଟ ଟ୍ରିକ୍ଟେ ବ୍ୟବହାର କରିବା, ଯେମିତିକି ଗ୍ରାଇଣ୍ଡରର ଜାର୍ର ମସଲା ଗନ୍ଧ ଆଉ ବିଲକୁଲ ବି ରହିବନି, ଆରାମ ସେଇଟା ଯେମିତି ଶୁଖିପାରିବ, ତା ବ୍ୟାଡ୍ ସ୍ମେଲ୍ ଦୂର ହୋଇପାରିବ। ତ ଯେତେବେଳେ ବି ଆପଣମାନେ ଗ୍ରାଇଣ୍ଡର ଜାର୍କୁ ଧୋଉଛନ୍ତି, ତ ଏମିତି ତାର ଢକ୍କନକୁ କେବେ ବି ଏମିତି ଉପର ପାଖିଆ ବନ୍ଦ କରନ୍ତୁନି ଆପଣମାନେ। ସେଥିପାଇଁ କ'ଣ କରନ୍ତୁ, ଆପଣମାନଙ୍କର ଘରେ ତ ନିହାତି ଏହିପରି ଲୁଗା ଶୁଖେଇବା କ୍ଲିପ୍ ତ ନିହାତି ଭାବରେ ଥିବ। ତ ଆପଣମାନେ କ'ଣ କରିବେ, ଏମିତି ଗ୍ରାଇଣ୍ଡର ଜାର୍କୁ ଆମେ ଧୋଇକି ରଖିନେଲେ, ତ ଆମେ କ'ଣ କରନ୍ତି ନା, ଫଟାଫଟ ଯେତେବେଳେ ଏମିତି ଓଲଟେଇ ଦିଅନ୍ତି, ତ କ'ଣ ହୁଏ ନା, ପାଣିଟା ତ ଛାଡ଼ିଯାଏ, କିନ୍ତୁ ତାର ପବନ ବାଜିକି ସେ ଭଲସେ ଶୁଖି ନଥାଏ, ତ ଗନ୍ଧଟା ଭିତରେ ଆମର ରହିଯାଇଥାଏ। ତ ଆମେ ଯେତେବେଳେ ବି ସଫା କରିସାରୁଛନ୍ତି, ତ ସଫା କରିସାରିକି ଆପଣମାନେ କ'ଣ କରନ୍ତୁ, ଏମିତି ଲୁଗା ଶୁଖେଇବା କ୍ଲିପ୍ ନେଇକି ତ ଏଇ ତାର ତିନି ପାଖରେ ତିନୋଟି ଏମିତି ବାସ୍ ଆମେ ୟାକୁ ଦେଇଦେବା। ତ ଏହା ଦ୍ୱାରା କ'ଣ ହେବ ନା, ଦେଖନ୍ତୁ, ଏମିତି ଆମେ ଦେଇଦେଲେ ଆରାମସେ ୟାକୁ ବଢ଼ିଆ ସେଇଟା ସେଟ୍ ହେଇକି ରହିଗଲା। ତ ଏବେ ଏମିତି ଆମେ ୟାକୁ ନେଇକି ଏମିତି ଓଲଟେଇକି ରଖିପାରିବା। ତ ଦେଖନ୍ତୁ, ଏଇଠି ମୁଁ ଯେମିତି ଓଲଟେଇକି ରଖିନେଲି। ତ ଏମିତି ରଖିବା ଦ୍ୱାରା କ'ଣ ହେଲା ନା, ଆମର ଏଇଟା ପବନ ବି ବାଜିପାରିବ, ତ ଏଇଟା ଆରାମସେ ଆମର ଶୁଖିପାରିବ, ଏୟାର ଯାଇପାରିବ। ଏଠି ଫାଙ୍କା ରହିଲା, 1 ଇଞ୍ଚ ଭଳିଆ ପୁରା ଫାଙ୍କା ଅଛି। ତ ଆରାମସେ ଏଇଟା ଶୁଖିଲା, ପବନ ବାଜିଲା, ଆଉ ଆମର ବ୍ୟାଡ୍ ସ୍ମେଲ୍ କିଛି ବି ରହିବନି। ତ ଛୋଟ ଟ୍ରିକ୍ଟେ ବହୁତ କାମରେ ମଧ୍ୟ ଆସିବ। ନିହାତି ଏହାକୁ ଦେଖନ୍ତୁ, ବ୍ୟବହାର କରନ୍ତୁ, ବ୍ୟାଡ୍ ସ୍ମେଲ୍ କିଛି ବି ରହିବନି। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ।